ଗୁଜରାଟର ମୋର୍ବିରେ ଘଟିଥିବା ଝୁଲାପୋଲ ଦୁର୍ଘଟଣାରେ ତଥାପି ଜାରି ରହିଛି ରେସ୍କ୍ୟୁ ଅପରେସନ। ଗଭୀର ଜଳରେ ଆହୁରି କିଛି ମୃତଦେହ ଥିବା ସନ୍ଦେହରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମଛୁ ନଦୀରେ 20ରୁ 25 ଫୁଟ ପାଣି ରହିଥିବାରୁ ଏବଂ ଜଳ ସ୍ଥିର ରହିଥିବାରୁ ଅନେକ ଶବ ପାଣି ଭିତରେ ରହିଥିବା ଆଶଙ୍କା କରାଯାଉଛି। ଏହି କାରଣରୁ ପ୍ରାୟ 10 କିଲୋମିଟର ଧରି ନଦୀର ପାଣି ଖଲାସ କରିବା ପାଇଁ ଯୋଜନା କରାଯାଉଛି ବୋଲି କହିଛି ଗୁଜରାଟ ଜଳସମ୍ପଦ ନିଗମ। ଦୁଇଟି ବୃହତ୍ ପମ୍ପ ଜରିଆରେ ନଦୀର ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ନଦୀର ଜଳସ୍ତର ହ୍ରାସ ପାଇଲେ ଆହୁରି କିଛି ଶବ ବାହାରିବାର ଆଶଙ୍କା କରାଯାଉଛି। ଏବେ ବି ଏନ୍ଡିଆର୍ଏଫ୍, ଏୟାରଫୋର୍ସ ସମେତ ଛଅଟି ସଂସ୍ଥାର 300ରୁ ଅଧିକ କର୍ମୀ ଉଦ୍ଧାରରେ ନିୟୋଜିତ ହୋଇଛନ୍ତି। 2018ରେ ଥାଇଲାଣ୍ଡର ଏକ ଗୁମ୍ଫା ଭିତରକୁ ଯାଇଥିବା ବେଳେ ପାଣି ପଶିଯିବାରୁ 12 ଜଣ ବାଳକ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଭଳି ଯୁଦ୍ଧକାଳୀନ ଭିତ୍ତିରେ ଜଳ ନିଷ୍କାସନ କରାଯାଇଥିଲା, ଠିକ୍ ସେହିଭଳି ମୋର୍ବିରେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। ସେ ଅପରେସନରେ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ବେଲଜିୟମ ସମେତ ଅନ୍ୟାନ୍ୟ ଦେଶର ଏକ୍ସପର୍ଟମାନେ ସାମିଲ ହୋଇଥିଲେ।